ଟ୍ରମ୍ପଙ୍କ ଦୋମୁହାଁ ନୀତି। ତୁର୍କୀକୁ 304 ମିଲିୟନ ଡଲାରର ମିସାଇଲ ବିକ୍ରି କରିବାକୁ ଯାଉଛି ଆମେରିକା। ଏଥିରେ ରହିଛି ଆକାଶରୁ ଆକାଶକୁ ମାଡ଼ କରୁଥିବା AIM-120 AMRAAM ମିସାଇଲ। ଏ ଚୁକ୍ତିରେ ତୁର୍କୀ 225 ମିଲିୟନ ଡଲାରର 53ଟି ଆଡଭାନ୍ସ ମିଡିୟମ ରେଞ୍ଜ ମିସାଇଲ ଏବଂ 79.1 ମିଲିୟନ ଡଲାରର 60ଟି ବ୍ଲକ୍ ସେକେଣ୍ଡ ମିସାଇଲ ମାଗିଛି। ଆମେରିକାର ପ୍ରତିରକ୍ଷା ସୁରକ୍ଷା ସହଯୋଗ ଏଜେନ୍ସି ଏ ପ୍ରସ୍ତାବ ଆଗତ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଆମେରିକୀୟ କଂଗ୍ରେସର ଅନୁମୋଦନ ଏ ପ୍ରସ୍ତାବକୁ ମିଳିନାହିଁ। କିନ୍ତୁ ଚର୍ଚ୍ଚା ହେଉଛି ଯେ ଏଭଳି ନିଷ୍ପତ୍ତି ତୁର୍କୀ ଆମେରିକା ଭିତରେ ନାଟୋର ସହଯୋଗକୁ ମଜବୁତ କରିପାରେ ଏବଂ ତୁର୍କୀ ଆମେରିକା ଭିତରେ ବାଣିଜ୍ୟ ସମ୍ପର୍କକୁ ବୃଦ୍ଧି କରିପାରେ। ଭାରତ ପାକିସ୍ତାନ ଯୁଦ୍ଧରେ ତୁର୍କୀ ପାକିସ୍ତାନକୁ ସାମରିକ ସହାୟତା ଯୋଗାଇଥିଲା, ଯାହାକି ବେଶ କ୍ଷୁବ୍ଧର ପରିସର। ତୁର୍କୀ ପାକିସ୍ତାନକୁ 350ରୁ ଅଧିକ ଡ୍ରୋନ୍ ଏବଂ ଅପରେଟର ସୈନିକ ମଧ୍ୟ ଯୋଗାଇ ଦେଇଥିଲା। ଆଉ ଏହି ଡ୍ରୋନ୍ ଗୁଡ଼ିକ ଭାରତ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପରେ ବ୍ୟବହୃତ ହେଉଥିଲା। ଆମେରିକା ତୁର୍କୀକୁ 225 ନିୟୁତ ଡଲାରର ସମ୍ଭାବ୍ୟ ବୈଦେଶିକ ସାମରିକ ବିକ୍ରୟକୁ ଅନୁମୋଦନ କରିଛି, ଯେଉଁଥିରେ କି AIM-120C-8 AMRAAM କ୍ଷେପଣାସ୍ତ୍ର ମଧ୍ୟ ରହିଛି। ଏଥିରୁ ବୁଝାପଡୁଛି ଯେ ଟ୍ରମ୍ପ କିଭଳି ଭାବରେ ଦୋମୁହାଁ ନୀତି ଆପଣାଇଛନ୍ତି। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ରାଧେଶ୍ୟାମ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣ କେମିତି ଦେଖୁଛନ୍ତି ଆମେରିକାର ଦୋମୁହାଁ ନୀତି କଥା? ଆମେ ପୂର୍ବରୁ ଜାଣିଛେ, ଭାରତ ଏବଂ ପାକିସ୍ତାନ ଯୁଦ୍ଧ ଭିତରେ ସେ କିଭଳି ଭାବରେ ଟାଳଟୁଳ ନୀତି କରୁଥିଲେ, ତା ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିସାରିଛେ। କିନ୍ତୁ ଇଏ ଆଉ ଗୋଟିଏ ସୂଚନା ସାମ୍ନାକୁ ଆସୁଛି ଯେ ତୁର୍କୀକୁ ମିସାଇଲ ବିକିବା ପାଇଁ ଆମେରିକା କୁଆଡ଼େ ଚୁକ୍ତି କରିଛି।
ଦେଖନ୍ତୁ, ତୁର୍କୀ ଗୋଟେ ନାଟୋର ମେମ୍ବର, କିନ୍ତୁ ରିସେଣ୍ଟ ହାପନିଂସରେ, ମାନେ ଯେମିତି ହେଇଛି ଯୋଉ ରଷିଆ ୟୁକ୍ରେନ ଯୁଦ୍ଧ, ଏଇ ସମୟରେ ତୁର୍କୀର ନାଟୋ ପ୍ରତି ଯୋଉ ରହିବା କଥା, ମାନେ ନାଟୋ ମେମ୍ବର ଉପରେ, ସେ ସେମିତି ବିହେଭ କରିନି। ତେଣୁ ଆମେରିକା ଭାବିଲା ଯେ ତୁର୍କୀ ହାତରୁ ଖସି ଯାଉଛି, ତେଣୁ ନାଟୋର ମେମ୍ବର ତାକୁ ରହିବା ନିହାତି ଦରକାର, କାହିଁକିନା Turkey also is a Muslim country as well as a NATO member. ତେଣୁ ଇଏ ଗୋଟେ କାରଣ ରହିଲା। ଦ୍ୱିତୀୟରେ, ଟ୍ରମ୍ପ ଯାହା କହୁଛନ୍ତି, ଯାହା କରନ୍ତି, ସେ ଯୋଉ ଦିନଠୁ ଟେକ୍ ଓଭର କଲେଣି, ତାଙ୍କର ଏଇ ଯୋଉ volatile way of taking decisions, ଆଜି କଣ କହୁଛନ୍ତି, କାଲି କଣ କହୁଛନ୍ତି, ପରଦିନ ତାକୁ କ୍ୟାନସଲ କରୁଛନ୍ତି। ଏ ଟାରିଫ ୱାରରେ ଆମେ ଦେଖିଲେ, କେତେବେଳେ ଟାରିଫ ବଢେଇ ଦେଲେ, କେତେବେଳେ କମେଇ ଦେଲେ। ତେଣୁ ଏଗୁଡାକ ମାନେ ସିଏ ହେଲେ ବିଶ୍ୱାସ ଯୋଗ୍ୟ ପାତ୍ର ହେଇପାରୁନାହାନ୍ତି। ତେଣୁ ତୁର୍କୀକି ହାତରେ ରଖିବାକୁ ସେ ଚାହୁଁଛନ୍ତି। ତେଣୁ ତୁର୍କୀକି ଏ ଡିଲ୍ ଦେଇଦେଲେ। ତାପରେ ଆଉ ଆମେ ଜାଣିବା କଥା ଯେ ଟ୍ରମ୍ପ ଆମେରିକାକୁ କହିକି ଆସିଛନ୍ତି ଯେ "Make America great again, great again by business." Businessman, ତାଙ୍କୁ ଏତେ ଡିପ୍ଲୋମାଟିକ ଜିନିଷ ବୁଝା ପଡେନି। ତେଣୁ ସେ ଆମେରିକାର ତ ଭଲ ପ୍ରଡକ୍ସନ ଅଛି ଡିଫେନ୍ସ ଇକ୍ୱିପମେଣ୍ଟ, ତାକୁ ଯେତେ ବିକିକିରି ଆମେରିକା ପାଇଁ ପଇସା ରୋଜଗାର କରିପାରିବେ, ସେଇଟା ତାଙ୍କର ଲକ୍ଷ୍ୟ। ଆପଣ ଦେଖୁଥିବେ, ତେଣୁ ସିଏ ହେଲେ ଯିଏ ଚାହିଁବ ତାକୁ ବିକିବେ ଆଉ ଆମେରିକା ପାଇଁ ପଇସା ରୋଜଗାର କରିବେ। ଆମର ପ୍ରୋବ୍ଲେମ ହେଲା କଣ, ବର୍ତ୍ତମାନ ତୁର୍କୀ ପାଖରେ F-16 ଅଛି, ପାକିସ୍ତାନ ପାଖରେ ଅଛି। ଏଇ ଯୋଉ ଏୟାର ଟୁ ଏୟାର ମିସାଇଲ ସିଏ ଦେଇ ଦେବେ, ସେ ମିସାଇଲ କେବଳ F-16 fire କରିପାରିବ। ତେଣୁ ତୁର୍କୀ ଯେ ପାକିସ୍ତାନକୁ ୟାକୁ ନ ଦବ ଆଉ ପାକିସ୍ତାନକୁ ଦେଲା ପରେ ପାକିସ୍ତାନ ଯେ ୟାକୁ ଇଣ୍ଡିଆ ଏଗେନଷ୍ଟରେ ୟୁଜ ନ କରିବ, ତାର ସମ୍ଭାବନା ଏଡ଼ାଇ ଯାଇପାରିବନି।
ନିହାତି ଭାବରେ ଏ କଥାକୁ କହିହେବ ନାହିଁ। ସାର୍, ଯୋଉ କଥା କହିଲେ, ତୁର୍କୀ ଆମେରିକା ଠାରୁ ଏ ଅସ୍ତ୍ର ପାଇଲା ପରେ ଯେ ପାକିସ୍ତାନକୁ ନ ଦେବ, ଏ କଥା କିଏ କହିବ? ଏବଂ ପାକିସ୍ତାନ ଭାରତ ବିରୋଧରେ ଅସ୍ତ୍ରକୁ ପୁଣି ଥରେ ପ୍ରୟୋଗ ନ କରିବ, ଏ କଥାର ଗ୍ୟାରେଣ୍ଟି ଦେଇହେବ ନାହିଁ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ଚର୍ଚ୍ଚା କରିଥିବାରୁ। ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଏ ସମ୍ପର୍କରେ ନିଜର ମତ ରଖୁଥିଲେ।